ଜାତୀୟ ରାଜପଥ 53 ଭୁବନ ମଧ୍ୟ ଦେଇ ଯାଇଥିବା ରାସ୍ତା ଏବେ ମରଣଜନ୍ତା ପାଲଟିଛି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବ୍ୟକ୍ତି ନାହିଁ ନଥିବା ହଇରାଣ ହେଉଛନ୍ତି। ଫଳରେ ଭୁବନ ବିକାଶ ପରିଷଦର କର୍ମକର୍ତ୍ତା ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ସମସ୍ତ ଅସୁବିଧା ଜଣାଇଛନ୍ତି। ପୂର୍ବାହ୍ନରେ ଭୁବନ ବିକାଶ ପରିଷଦର ସଭାପତି ବାସୁଦେବ ବେହେରା, ଭୁବନ ଓକିଲ ସଂଘ ସଭାପତି ବାବୁଲି କୁମାର ସେଠୀ, ଭୁବନ କୃଷକ ସମାଜର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ବତନ ନଗରପାଳ ହୃଦାନନ୍ଦ ମହାରଣା, ସମାଜସେବୀ ନିରଞ୍ଜନ ଗୁରୁ, କୁଜ୍ଞ ବିହାରୀ ଚିନରା, ମଳୟ କୁମାର ତ୍ରିପାଠୀ, ଶୁଭେନ୍ଦୁ ସାହୁ, ଦେବବ୍ରତ ପୃଷ୍ଟି ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ସମସ୍ତ ଅସୁବିଧା ଅବଗତ କରାଇଥିଲେ। ଆଗାମୀ ଦିନରେ ଏହି ରାସ୍ତା ମରାମତି ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ପ୍ରତିନିଧି ମଣ୍ଡଳୀ ଅଭିଯୋଗରେ ଦର୍ଶାଇଛନ୍ତି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ଠିକାଦାରୀ କରୁଥିବା ଜିଆର୍ ଇନଫ୍ରା ପେଟି ଠିକାଦାରୀ ବାଲାଜୀ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଦୀର୍ଘ 2 ବର୍ଷ ହେଲା ଏହି 2 କିଲୋମିଟର ରାସ୍ତାରେ ସମସ୍ତ ଭାରିଯାନ ଚଳାଚଳ କରାଇବା ଫଳରେ ରାସ୍ତାଟି ନଷ୍ଟ ହୋଇଛି। ଏହାର ମରାମତି ମଧ୍ୟ କରାଯାଉନାହିଁ। ପଚାରିଲେ ଉତ୍ତର ମିଳୁଛି, ବାଇପାସ୍ ରାସ୍ତା ନିର୍ମାଣ ହୋଇଗଲାଣି, ତେଣୁ ସହର ମଧ୍ୟ ଦେଇ ଭାରିଯାନ ଚଳାଚଳ ହେଉନାହିଁ। ତେବେ ପୂର୍ବରୁ ଭାରିଯାନ ଚଳାଚଳ ହୋଇ ଏସବୁ ରାସ୍ତା ନଷ୍ଟ ହୋଇଥିବାର ଜିଲ୍ଲାପାଳଙ୍କ ଅଭିଯୋଗରେ ଦର୍ଶାଯାଇଛି। ଏହି ରାସ୍ତା ପୂର୍ବ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବା କଥା, କିନ୍ତୁ ଜାତୀୟ ରାଜପଥ ବିଭାଗ ଏହାକୁ ହସ୍ତାନ୍ତର କରୁନାହିଁ କି ମରାମତି ମଧ୍ୟ କରୁନାହିଁ। ଫଳରେ ଏଭଳି ଅସୁବିଧା ଭୋଗିବାକୁ ପଡୁଛି, ଯାହାକୁ ଭୁବନ ବିକାଶ ପରିଷଦର ଏକ 9 ଜଣିଆ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରିଥିଲେ। ପରେ ଜାତୀୟ ରାଜପଥ ବିଭାଗର ଢେଙ୍କାନାଳ କାର୍ଯ୍ୟାଳୟର ପ୍ରକଳ୍ପ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରି ସମସ୍ୟା ସମାଧାନ ନିମନ୍ତେ ଗୁହାରି କରିଥିଲେ। ଆଗାମୀ 30 ତାରିଖ ମଧ୍ୟରେ ସ୍ଥାୟୀ ଭାବେ ମରାମତି କରାଯିବା ନିମନ୍ତେ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ କ୍ଷେତ୍ର ଦର୍ଶନରେ ଆସିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ପ୍ରତିନିଧି ମଣ୍ଡଳୀର ସଭାପତି ବାସୁଦେବ ବେହେରାଙ୍କ ସୂତ୍ରରୁ ଜଣାପଡ଼ିଛି।
ମୋ ନାଁ ହେଲା Hrudananda Maharana, ex vice chairman, Bhuban NAC। ଏଠି ଆମେ ଆମର ଦୀର୍ଘ ଦିନ ହେଲା NH ଯେଉଁ 53 ଯାଇଛି, ଆମ ଟାଉନ୍ ଭିତର ଦେଇ ଯାଇଛି, ସେ ଅତ୍ୟନ୍ତ ଖରାପ ହେଇଯାଇଛି। ଏବଂ ଯେଉଁ ବାଇପାସ୍ ହେଲା NH ନେଇଛି ତା ପାଇଁ ଆଉ ଏଇ ଯେଉଁ ଟାଉନ୍ ଭିତରେ ଯେଉଁ NH ଯେ ଗଲା, ସେଥିରେ ସେ ଆଉ ପଦକ୍ଷେପ ନେଉନି ତାକୁ ରିପେୟାରିଂ କରିବା ପାଇଁ। ଆମ ଲୋକମାନେ ସେଠି ମାନେ ବହୁତ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ସେ ଆକ୍ସିଡେଣ୍ଟରେ ମଧ୍ୟ ସେ ଛକରେ ମଲେଣି। ତେଣୁ ତଥାପି ପ୍ରଶାସନଙ୍କ ନିଦ ଭାଙ୍ଗୁନି ଯେ ଆମେ ଏଇଟା କରିବୁ ବୋଲି। ତେଣୁ ଗଲା ଯେଉଁ ଶାନ୍ତି କମିଟି ମିଟିଂ ଦଶହରାରେ ହେଇଥିଲା, ଭୁବନର ଯେଉଁ ପ୍ରସିଦ୍ଧ ଯାତ୍ରା ଦଶହରା ପାଇଁ, ସେଠି ବି ସଭା, ସେଠି ବି ସବ୍ କଲେକ୍ଟର କହିଥିଲେ ଯେ ତୁରନ୍ତ ଦଶହରାରେ ଆମେ କରିଦେବୁ ରିପେୟାରିଂ, ତଥାପି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆମେ ଏଠି ଶେଷ ଥର ପାଇଁ ଆମେ ଆସିଲୁ, ମାନେ କଲେକ୍ଟର ମହୋଦୟଙ୍କୁ ଆମେ ମାନେ ଆପତ୍ତି କଲୁ ଯେ ଯଦି ସେ ନ କରିବେ, ଯଦି NH କହିକି ନ କରିବେ, କିଏ ହ୍ୟାଣ୍ଡଓଭର ନେବ, କିଏ ଭଲ କାମ କରିବ, କିଏ ଠିକ୍ କାମ କରିବ ଅଲଗା କଥା, ଯଦି ସେ ରିପେୟାରିଂ ଖୁବ୍ ଶୀଘ୍ର ନ କରିବେ ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବୁ।
Kunjabihari Chinera, senior advocate, adviser, Bhuban bar association.
କ'ଣ ହେଇଛି, କ'ଣ ପାଇଁ ଆସିଛନ୍ତି?
ଆଜି ଜିଲ୍ଲାପାଳଙ୍କ ପାଖକୁ ଆମେ ଭୁବନ ବିକାଶ ପରିଷଦ ତରଫରୁ ଭେଟିବାର କାରଣ ହେଲା, ଭୁବନ ଟୋଲକରିଣୀ ମୌଜାସ୍ଥ ନୀଳମାଧବ ଫିଲିଂ ଷ୍ଟେସନ ଠାରୁ ଭାୟା କାଳୀବଜାର ଦେଇ କଚେରୀହତା ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବ୍ୟବସ୍ଥା ଅଛି, NHAI 53 ତାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ତାଙ୍କୁ ତାଗିଦ କରାଯାଇଛି। ଏହି ସଂକ୍ରାନ୍ତରେ ଭୁବନ ବିକାଶ ପରିଷଦ ସମସ୍ତ ସଂଗଠନମାନଙ୍କୁ ନେଇ ଜିଲ୍ଲାପାଳଙ୍କ ସହିତ ଗତ 3 ଦିନ ତଳେ ସାକ୍ଷାତ, ଟେଲିଫୋନ୍ ମେସେଜରେ ସାକ୍ଷାତ କରିବା କଥା ହେବାରେ ଆଜିକି ସେ ନିର୍ଦ୍ଦିଷ୍ଟ ସମୟ ଦେଇଥିଲେ ଆଲୋଚନା କରିବା ପାଇଁ। ଆଜି ବିକାଶ ପରିଷଦ ତରଫରୁ ଆମେ ସମସ୍ତ ବନ୍ଧୁମାନେ ଆସି ଭୁବନ ବାର ଆସୋସିଏସନ୍ ଏବଂ ଆଉ ବିକାଶ ପରିଷଦର କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁମାନେ ଆସି ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କରିଥିଲୁ। ଜିଲ୍ଲାପାଳ ଆମେ ଆପତ୍ତି ରହିଲା ଯେ ତୁରନ୍ତ କାର୍ଯ୍ୟାରମ୍ଭ ଯେତେବେଳେ ହେଲେ ସୁଦ୍ଧା ବି ନଗଦ ରିପେୟାର କରନ୍ତୁ, ନହେଲେ ଅସୁବିଧାର ପରିସ୍ଥିତି ସୃଷ୍ଟି ହେବେ, ଜନସାଧାରଣ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରିବା ପରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ସେ ସମ୍ପୃକ୍ତ NHAର 53ର କର୍ତ୍ତୃପକ୍ଷମାନଙ୍କ ସହିତ ବାର୍ତ୍ତାଳାପ ହେଲେ ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ ଏହା ଯଥାଶୀଘ୍ର ଆରମ୍ଭ କରିବେ। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ସାଧୁବାଦ ଦେଉଛୁ। ଯଦି ଅବିଳମ୍ବେ ଏହାର କାର୍ଯ୍ୟାରମ୍ଭ ନ କରନ୍ତି ତାହେଲେ ଭୁବନରେ ଜଳ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତଥା ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ।
ଢେଙ୍କାନାଳରୁ ପୂଜା ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।